ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ସତରେ ସତର ସାଥ ଦିଅନ୍ତି, କିନ୍ତୁ ତାଙ୍କ ସହିତ ବହୁତ ମିଥ୍ୟା ଅଭିଯୋଗ ତାଙ୍କ ଉପରେ ହେଇଥାଏ, ବହୁତ ତାଙ୍କ ଉପରେ ଆରୋପ ଲାଗିଥାଏ, ତାଙ୍କୁ କଷ୍ଟ ଦିଆଯାଇଥାଏ, କିନ୍ତୁ ପ୍ରକୃତରେ ସିଏ ସତ୍ୟରେ ଥାଆନ୍ତି, କୌଣସି ଅନ୍ୟାୟ କରିନଥାନ୍ତି, ତଥାପି ସେମାନଙ୍କୁ ଅନ୍ୟାୟ ସହିବାକୁ ପଡ଼େ, ଅତ୍ୟାଚାର ସହିବାକୁ ପଡ଼େ। ଆଜି ସେଇମାନଙ୍କ ପାଇଁ ଯେଉଁମାନେ ସତରେ ବହୁତ କଷ୍ଟ ପାଉଛନ୍ତି ଏବଂ ସତରେ ଥାଇ ମଧ୍ୟ ତାଙ୍କୁ ସେଟା ହୋଇପାରୁନି, ତାଙ୍କ ସହିତ ତାଙ୍କୁ ନ୍ୟାୟ ମିଳୁନି, କଷ୍ଟ ପାଉଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ଦବେଇ ଦିଆଯାଏ, ତାଙ୍କୁ ମାନେ ତାଙ୍କର ଭଏସକୁ ବନ୍ଦ କରିଦିଆଯାଏ। ଆଜି ସେଇମାନଙ୍କ ପାଇଁ ଉପାୟ ନିଶ୍ଚୟ ଭାବରେ ମୁଁ କହିବି, କଥା ହେବା ଆମେ ଶ୍ରଦ୍ଧାର ସହିତ ଆପଣ କରିବେ, ବିଶ୍ୱାସର ସହିତ କରିବେ, ଆପଣଙ୍କର କଷ୍ଟ ନିଶ୍ଚୟ ଭାବରେ ଭଗବାନ ଦୂର କରିବେ। କେବଳ ମୁଁ ତ ଆପଣଙ୍କୁ ଆପଣଙ୍କ ପାଖରେ ଏ ଉପାୟକୁ ପହଞ୍ଚେଇ ପାରିବି, ମୁଁ ଆଉ କିଛି କରିପାରିବିନି। ଆପଣଙ୍କର ବିଶ୍ୱାସ, ଆପଣଙ୍କର ଭରସା, ଆପଣଙ୍କର ଭଗବାନଙ୍କ ଉପରେ, ଏ ପ୍ରକୃତି ଉପରେ କେତେ ବିଶ୍ୱାସ ଅଛି, ତା ଉପରେ ଆପଣ କେତେ କରି ଆପଣଙ୍କ ମୁଣ୍ଡରୁ ମିଥ୍ୟା ଅଭିଯୋଗକୁ କାଢ଼ିବେ, ସତ୍ୟର ସହିତ ଅଛନ୍ତି, ଆପଣଙ୍କ ସହିତ ନ୍ୟାୟ ହେବ, ସେଇଟା ଆପଣ କରିବେ। କଥା ହେବା ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ତାରିଖ ଫେବୃଆରୀ ମାସ 2024 ମସିହା, ଶନିବାର ଅଛି, ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ, ତିଥି ହେଉଛି ଅଷ୍ଟମୀ, ସନ୍ଧ୍ୟା 5ଟା 21 ପର୍ଯ୍ୟନ୍ତ ଅଛି, ଏହାପରେ ହେବ ନବମୀ ତିଥି। ବିଶାଖା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 9ଟା 12ରୁ 10ଟା 36 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 10ଟା 48ରୁ 1:07 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 8ଟା 9ରୁ 10ଟା 43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 25 ରାତ୍ରରୁ 2ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଅଷ୍ଟମୀ ତିଥି, ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ଆପଣଙ୍କର ବିଜନେସ୍ ଉପରେ ବେଶୀ ଫୋକସ୍ କରିବେ। ବହୁତ ନୂଆ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମିଳିଯିବ। ବହୁତ ଅନନୋନ୍ ପର୍ସନ୍ ଯିଏକି ଆପଣଙ୍କ ସହିତ ଆଜି ଫାଷ୍ଟ ମିଟ୍ କରିବେ। ଆପଣଙ୍କ ବିଜନେସ୍ ରିଲେଟେଡ୍ ହଉ ବା କୌଣସି ଅଫିସକୁ ଆପଣ ଯାଇଛନ୍ତି, ନୂଆ ଜଏନ୍ କରିଛନ୍ତି, ଆପଣଙ୍କୁ ନୂଆ ଭାବରେ କିଛି ଷ୍ଟାଫ୍ ମିଳିବେ। ଏମିତି ହେବ ଆପଣ କୌଣସି ଜାଗାରେ ପୁରା ମାନେ ପ୍ରୋବ୍ଲେମରେ ଅଛନ୍ତି, ଆପଣଙ୍କୁ କେହି ଜାଣିନାହାନ୍ତି ସେଠି, କିନ୍ତୁ ଆପଣଙ୍କୁ ହେଲ୍ପ କରିବା ପାଇଁ କେହି ଆସିବେ ଆପଣଙ୍କ ପାଖକୁ, କେହି ଆପଣଙ୍କୁ ହେଲ୍ପ କରିବେ ଯିଏକି ଆପଣଙ୍କ ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ନୂଆ ଥିବେ, ସେମିତି ବି ଆପଣଙ୍କ ସହିତ ହେବ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ବହୁତ ଖୁସି ରହିବେ। ଯେଉଁମାନେ ଦାମ୍ପତ୍ୟ ଜୀବନ ଭଲ ଅଛି ସେଇମାନଙ୍କର, ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କ ପାଖକୁ ତାଙ୍କ ପସନ୍ଦର ପ୍ରସ୍ତାବ ଆସିବ। କୌଣସି ଜାଗାରେ ଆପଣଙ୍କୁ କେହି ଝିଅ ପସନ୍ଦ ହେଇଯାଇପାରନ୍ତି ବା ପୁଅ ପସନ୍ଦ ହେଇପାରନ୍ତି ବା ବିବାହଘର ଡେଟ୍ ଫାଇନାଲ୍ ହେଇଯାଇପାରେ, ବା ଆପଣଙ୍କର କୌଣସି ବିବାହଘର କଥାରେ କଥା ପଡ଼ିକି ଥିଲା, ସେ କଥା ଆପଣଙ୍କର ଆଗେଇବା ଯାଇପାରେ। ତ ଯାହା ହେବ ପଜିଟିଭ୍ ସାଇନ୍ ଆପଣଙ୍କ ସହିତ ରହିଛି। ଯଦି ଆପଣ କୌଣସି ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି, ରୋଗୀଙ୍କର ସେବାରେ କାର୍ଯ୍ୟରେ ଆପଣ ଅଛନ୍ତି, ତେବେ ଆପଣ ଆଜି ଦେଖି ଚାହିଁକି କୌଣସି ଭାବରେ ମେଡ଼ିସିନର ଏପଟ ସେପଟ ଯେମିତି ନ ହୁଏ, ଇଞ୍ଜେକ୍ସନ୍ ଦେବା, ମେଡ଼ିସିନ ପେସେଣ୍ଟକୁ ମେଡ଼ିସିନ ଦେବା, ଏସବୁରେ ଟିକେ ପ୍ରୋବ୍ଲେମ୍ ହେବ। ଆପଣ ଦେଖି ଚାହିଁକି ମାନେ ରୋଗୀ ସେବା କରିବା ପୂର୍ବରୁ ଆପଣ ପୁରା ଆକ୍ଟିଭ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଭାଇ ଭଉଣୀଙ୍କ ସହିତ ବିବାଦ ଦେଖା ଦେଇପାରେ। ଯଦି ଆଗରୁ ଭାଇ ଭଉଣୀଙ୍କୁ ନେଇ କୌଣସି ଜମି ଭୂମିର ବିବାଦ ଥିଲା ବା ଲିଗାଲ ସମସ୍ୟା କିଛି ଚାଲିଥିଲା, ଏ ଲିଗାଲ ସମସ୍ୟା ଆଗକୁ ବଢ଼ିବ। ଏ ସମସ୍ୟା ଆପଣଙ୍କୁ ଅଧିକ ବ୍ୟସ୍ତ ଏବଂ ବିବ୍ରତ କରାଇଦେବ। ଏ ସମସ୍ୟାକୁ ନେଇ ଆପଣ ବହୁତ ଫେଡଅପ୍ ହେଇଯିବେ। ଆଜି ମନ ଆପଣଙ୍କର କୌଣସି ଭାବରେ ସ୍ଥିର ରହିବ ନାହିଁ। ବହୁତ କିଛି ବ୍ୟକ୍ତି ଏକଜୁଟ ହୋଇ ଆପଣଙ୍କୁ ହଇରାଣ କରିବାକୁ ଚାହିଁବେ। ମାନେ ଗ୍ରୁପରେ ଆପଣ ଏକା ହେଇଯିବେ, କେହି ବ୍ୟକ୍ତି ଆପଣଙ୍କୁ ଆଜି ଶତ୍ରୁ ଭଳି ବ୍ୟବହାର କରିବେ, ଆପଣଙ୍କର ମନରେ ଆଘାତ ଦେବେ, ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇଦେବ ଏବଂ ତା ସହିତ ପରିଶ୍ରମ ମଧ୍ୟ ଆପଣଙ୍କୁ ବହୁତ ରହିଛି। ଅଧା ବାଟରେ ଗାଡ଼ି ଖରାପ ହେଇଯିବ, ଅଧା ବାଟରେ ମନଟା କେଉଁଠି ଭାଙ୍ଗିଯିବ, କାହା ସହିତ ଗୋଟେ ବହୁତ ଆପଣ କହିଥିବେ କାହାକୁ ଟାଇମ୍ରେ ଆସିବା ପାଇଁ, ସେ ଆସିବନି, କିଛି ସମସ୍ୟା ଦେଖାଦେବ। ମେଡ଼ିସିନ ଅଧିକ ଶରୀରକୁ ଯାଇପାରେ, ହସ୍ପିଟାଲ ଯାଇପାରନ୍ତି। କୌଣସି ଭାବରେ କାର୍ଯ୍ୟକୁ କରିବା ପାଇଁ ଆପଣ ବହୁତ ଆଗରୁ ନିଷ୍ପତ୍ତି ନେଇଥିଲେ, ଯେଉଁଟାକି ଆପଣଙ୍କୁ ଖୁସି ଦେବ, ସେଟାକୁ ଆପଣଙ୍କୁ ଆଜି କଷ୍ଟ ଦେବ, ସେଟାକୁ ମାନେ ଆପଣଙ୍କ ମନଟା ଦୁଃଖ କରିଦେବ। ଦୁଃଖ କରିବାର କିଛି ନାହିଁ, ସମୟ ଆସିଲେ ସବୁ ଠିକ୍ ହେବ। ନିଜକୁ ନିଜର ମନକୁ ଆଜି କଣ୍ଟ୍ରୋଲରେ ରଖିବେ, ଧୈର୍ଯ୍ୟହରା ଆଜି ବିଲକୁଲ ବି ହେବେନି। ସମୟଟା ପରା ସେମିତି ଅଛି, ଆପଣ ମନକୁ ଆପଣଙ୍କର ନିୟନ୍ତ୍ରଣ ରଖିବେ, ଏକାକୀ ଜମା ରହିବେନି। ଆପଣଙ୍କର ଯେଉଁମାନେ ଆପଣଙ୍କର ଫ୍ୟାମିଲି, ଯେଉଁମାନେ ଆପଣଙ୍କର ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କ ନିଜର, କେବଳ ସେଇମାନଙ୍କ ସହିତ ଆଜି ଏକାକୀ ଅନୁଭବ କଲେ ସେମାନଙ୍କ ସହିତ ସମୟ ବିତେଇବେ। ନିଜର ଶରୀରକୁ କ୍ଷତି ପହଞ୍ଚାଇବେ ନାହିଁ, ନିଜର ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ମିଳିବ। ଛୋଟ ପିଲାଙ୍କୁ ଚକୋଲେଟ୍ ହେଲା, ତାଙ୍କ ପସନ୍ଦର ମିଠା ହେଲା, ଛୋଟ ପିଲାଙ୍କୁ ମିଳିବ। ଆପଣଙ୍କର ଖାଇବା ପିଇବା ବହୁତ ଭଲ ରହିବ, ଆପଣଙ୍କର ମୁଭି ଦେଖା ବହୁତ ଭଲ ରହିବ, ଆପଣଙ୍କର ମ୍ୟୁଜିକ୍ ଶୁଣିବା ଭଲ ଲାଗିବ, ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ଭଲ ରହିବ, ଆପଣଙ୍କର କପଡ଼ା ପିନ୍ଧିବା ଷ୍ଟାଇଲ୍ ଭଲ ରହିବ, ଲାଇମ୍ ଲାଇଟ୍ରେ ରହିବାକୁ ପସନ୍ଦ କରିବେ, ଲାଇମ୍ ଲାଇଟ୍ରେ ରହିବେ ମଧ୍ୟ, ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ବହୁତ ଭଲ ରହିବ। ଆଜି ମନ କାହାକୁ ଦେଇ ବସନ୍ତି ପ୍ରାୟ, କାହାକୁ ମାନେ ଆପଣଙ୍କର କାହା ପ୍ରତି ଆପଣଙ୍କର ଭଲ ପାଇବା ଆସିଯିବ, କୌଣସି ବ୍ୟକ୍ତି ପ୍ରତି ଆସିଯିବ, କୌଣସି ପଶୁପକ୍ଷୀ ପ୍ରତି ଆସିଯିବ, କୌଣସି ଜୁଏଲାରୀ ଉପରେ ଆସିଯିବ, କୋଉଠି ନା କୋଉଠି ଆପଣଙ୍କର ମନ ଆଜି ଲାଗିଯିବ। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ବହୁତ ଖୁସି ରହିବେ, ବହୁତ କିଛି ସ୍ୱପ୍ନର ଦୁନିଆ ଭିତରେ ଆଜି ଆପଣ ରହିବେ। ଯଦି ରିଆଲିଟି ଶୋରେ ଆସିଛନ୍ତି ତେବେ ଆପଣ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଦୁଇ ପାଦ ଆଗକୁ ଯିବେ। ଆପଣଙ୍କୁ ସଭା ସମିତିରେ ପ୍ରଶଂସା ମଧ୍ୟ କରାଯିବ। ଆପଣଙ୍କୁ ଆପଣଙ୍କର ମନର କଥା ଯେମିତି ଭାବରେ ଆପଣଙ୍କର ମନ ଯାହା ଚାହୁଁଥିଲା ସେମିତି ଭାବରେ ଆପଣଙ୍କର ମନ ପସନ୍ଦର ପ୍ରତ୍ୟେକଟି କାର୍ଯ୍ୟ, ମନ ପସନ୍ଦର ବ୍ୟକ୍ତି, ମନ ପସନ୍ଦର ଖାଦ୍ୟ, ମନ ପସନ୍ଦର କପଡ଼ା, ସବୁ ଜିନିଷ ମିଳିବ। ସମସ୍ତଙ୍କର କ'ଣ ମାନେ ସମସ୍ତେ କ'ଣ ସବୁ ଜିନିଷକୁ ଏକା ସାଙ୍ଗରେ ପାଇ ଚାହିଁବେ କି ନା? କିଏ ରିଲେସନ୍ ଭଲ ଚାହିଁବ ତ କିଏ ଭଲ ଖାଦ୍ୟ ଚାହାନ୍ତି। ତେଣୁ ଯିଏ ଯେମିତି ଭାବରେ ଯେଉଁ ଜିନିଷ ପ୍ରତି ତାଙ୍କର ଆଟ୍ରାକ୍ସନ୍ ରହିଛି, ଯେଉଁ ଜିନିଷକୁ ସେ ଲୋଭ, ଯେଉଁ ଜିନିଷକୁ ସେ ପସନ୍ଦ କରନ୍ତି, ସେମାନଙ୍କୁ ସେମାନଙ୍କର ଜିନିଷ, ସେମାନଙ୍କର ପ୍ରତ୍ୟେକଟି ଦ୍ରବ୍ୟ, ଯାହା ବି ଘଟଣା ଯାହା, ସେଇଟା ତାଙ୍କୁ ଆଜି ମିଳିଯିବ। ଢେର ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ପରିବାର ସହିତ ସୁନ୍ଦର ସମୟ ମଧ୍ୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ଚନ୍ଦନର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବୁଲାବୁଲି ବହୁତ କରିବେ, ଭ୍ରମଣର ଯୋଗ ରହିଛି। ଆଜି ଘରକୁ ମଧ୍ୟ ସୁନ୍ଦର ଭାବରେ ସଜେଇବେ, ଘରକୁ ସଜେଇବାରେ ହିଁ ଟାଇମ୍ ଯିବ। ଆଜି ଆପଣ ବହୁତ କିଛି ଜିନିଷକୁ ଜାଣିବେ, ପରଖିବେ ଏବଂ ତା ସହିତ ତା ଉପରେ ଆହୁରି ଏକ୍ସପେରିମେଣ୍ଟ ସେଇଟା ବି ହେବ। ଆପଣ ଚାହିଁବେନି ଆଜି ଆପଣଙ୍କର ଘରଠାରୁ ଆଉ ଏକ ଜାଗାକୁ ଯିବା ପାଇଁ, ଆଉ ଏକ ବନ୍ଧୁଙ୍କ ସହିତ ସାକ୍ଷାତ କରିବା ପାଇଁ। ଯେମିତି ଚାହିଁବେ, ଦୁଇଟା ଜିନିଷ ଚାହିଁବେ, ଚାହିଁବେ ନାହିଁ। ଯଦି ଚାହିଁବେ ଦେଖା କରିପାରିବେ, ଚାହିଁବେନି ଦେଖା କରିବେନି, ଦୁଇଟା ଯାକ ପଜିଟିଭ୍ ରହିବ। ନ ଯିବାଟା ବି ଭଲ ରହିବ, ଯିବାଟା ବି ଭଲ ରହିବ, ଯେମିତି ଭାବରେ ଆପଣଙ୍କର ଇଚ୍ଛା ସେମିତି। ଆଜି ମାଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ବିଶେଷ ଭାବରେ ଆପଣଙ୍କର ଗୃହରେ ବେଶୀ ସମୟ ବିତେଇବା ପାଇଁ, ଗୃହର ଖାଦ୍ୟ ଖାଇବା ପାଇଁ, ଘରେ ରନ୍ଧାଯାଇଥିବା ଖାଦ୍ୟ ବହୁତ ପସନ୍ଦ ରହିବ। ଶିକ୍ଷା କ୍ଷେତ୍ର ଅତ୍ୟନ୍ତ ଭାବରେ ଶୁଭ ରହିଛି। କର୍ମକ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟି, ପ୍ରମୋସନର ଯୋଗ ରହିଛି। ଆପଣଙ୍କୁ ଢେର ସାରା ସମ୍ମାନ ମଧ୍ୟ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛାତିରେ ହଳଦୀର ସ୍ୱସ୍ତିକ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ଏଜୁକେସନ୍ ଅତ୍ୟନ୍ତ ଶୁଭ ରହିବ। କୌଣସି ଆୱାର୍ଡ଼ ମିଳିପାରେ। ଷ୍ଟୁଡେଣ୍ଟ ଲାଇଫରେ ଯଦି କୌଣସି ଭାବରେ ଏକ ସ୍କଲାରସିପ୍ ପାଇବାର ଅଛି ବା ସେଥିପାଇଁ ଆପଣଙ୍କୁ ଅଲଗା ଷ୍ଟେଟ୍ ଯିବାର ଅଛି, ଅଲଗା କଣ୍ଟ୍ରିକୁ ଯିବାର ଅଛି, ତ ସେଇଟାକୁ ଆପଣ ଆଜି ଯାଇପାରିବେ। ଆପଣଙ୍କର ଯିବାଟା ବେଟର ରହିବ। ଆପଣଙ୍କୁ ସେମିତି ଅପରଚ୍ୟୁନିଟି ଆସିବ, ନହେଲେ ଆପଣ ଯିବେ କେମିତି? ସେମିତି ରହିଛି ଦିନ ଆପଣଙ୍କ ପାଇଁ। ଆପଣଙ୍କର ଖର୍ଚ୍ଚ ଆଜି ଆପଣଙ୍କର ଗୋଶାଳାରେ ହେବ। ଆପଣଙ୍କର ଖର୍ଚ୍ଚ ଆଜି ସମାଜ ସେବାରେ ହେବ। ଆପଣଙ୍କର ଖର୍ଚ୍ଚ ଆଜି ଆପଣଙ୍କର ପଶୁପକ୍ଷୀଙ୍କ ସେବାରେ ଲାଗିବ। ସେଇଥିରୁ ହିଁ ଆପଣ ଆଜି ବହୁତ ଆନନ୍ଦ ପାଇବେ, ଆନନ୍ଦିତ ମଧ୍ୟ ହେବେ। ଆପଣଙ୍କର ଫୋନ୍ ନୂଆ କିଣିପାରନ୍ତି, ଫୋନ୍ ଅର୍ଡ଼ର ଦେଇପାରନ୍ତି। ଫୋନ୍ରେ କିଛି ମେସେଜ କଣ୍ଟାକ୍ଟ ଏମିତି ରହିବ ଯେଉଁଟାକି ଆପଣଙ୍କୁ ଖୁସି ଦେବ। ଆପଣଙ୍କୁ ସେ ନମ୍ବର ଯେଉଁ କଣ୍ଟାକ୍ଟ କରିବେ ତାର କିଛି ପଜିଟିଭ ଏନର୍ଜି ଆପଣଙ୍କୁ ମିଳିବ ଏବଂ ସେଟା ଫ୍ୟୁଚରରେ ଆପଣଙ୍କୁ ସପୋର୍ଟ ଦେବ ସେ ନମ୍ବର। ସେମିତି କିଛି ନମ୍ବର ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ଜଳରେ ପକାଇ ପିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣ ଯେତେବେଳେ କୌଣସି ଅଫିସରେ ଜବ୍ରେ ଅଛନ୍ତି ବା ଆପଣ ବିଜନେସରେ ଆପଣଙ୍କର ଷ୍ଟାଫ୍ମାନଙ୍କ ସହିତ ଅଛନ୍ତି ବା ଆପଣଙ୍କର ନିଜର କମ୍ପାନୀ ଅଛି, ଆପଣ ଆପଣଙ୍କର ଅଫିସର କୌଣସି ଷ୍ଟାଫ୍ ଯେଉଁମାନଙ୍କୁ ନେଇ ଆପଣ କାର୍ଯ୍ୟ କରୁଛନ୍ତି ସେମାନଙ୍କ ସହିତ ଆପଣ କଥାବାର୍ତ୍ତାଟା ଯେମିତି ଏପଟ ସେପଟ କିଛି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। କୌଣସି ଟିକେ ଟିକେ କଥାରେ ଆଜି କିଛି ବଡ଼ ଝାମେଲା ହେଇପାରେ, ତେଣୁ ସାବଧାନ ରହିବେ। ଚେଷ୍ଟା କରିବେ ଅନ୍ୟକୁ ସୁନ୍ଦର ଭାବରେ ବୁଝେଇକି କହିବା ପାଇଁ। ବୁଝେଇ କହିଲେ ହିଁ ବହୁତ ଜିନିଷ ସମାଧାନ ହେଇଯିବ। ଆଜି ଦିନଟା ସେମିତି, ସବୁବେଳେ ବୁଝେଇ କହିବାଟା ବି ଠିକ୍ ନୁହେଁ, କିନ୍ତୁ ଆଜି ଦିନଟା ପୁରା ସେମିତି ଆପଣ ବୁଝେଇକି ନ କହିଲେ ଆପଣଙ୍କ ପ୍ରତି ସମସ୍ୟା ଆସିବ, ପ୍ରୋବ୍ଲେମରେ ଆପଣ ପଡ଼ିଯିବେ। ଆପଣଙ୍କର କଥାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ, ତେଣୁ କଥାକୁ ଭାବି ଚିନ୍ତି ହିଁ କରିବାଟା ଠିକ୍ ରହିବ। ସମ୍ମାନକୁ ନେଇ କିଛି ସମସ୍ୟା ମଧ୍ୟ ରହିଛି। ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ମଧ୍ୟ ରହିଛି। କୌଣସି ଭାବରେ ଆପଣ ଯଦି ଲିକ୍ୱିଡ଼ କ୍ୟାସ୍ ନେଉଛନ୍ତି ତା ଉପରେ ମଧ୍ୟ ସମସ୍ୟା, ଦେଖି ଚାହିଁ କାରବାର କରିବେ। କୌଣସି ଧନର ବିଶେଷ ଭାବରେ କୌଣସି ହେଭି ଆମାଉଣ୍ଟ ଲିକ୍ୱିଡ଼ କ୍ୟାସ୍ ଆପଣଙ୍କୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ପ୍ରୋବ୍ଲେମରେ ପକାଇପାରେ। ଯଦି ସେମିତି କିଛି ଧନ ଆସୁଛି, ସତର୍କ ରହିବେ। ମନ ଭିତରେ ଅନେକ କିଛି କଥା ଆସିବ ଯେଉଁଟାକି ସେଟା ସଫଳ ହେଲା ଭଳିଆ ଲାଗିବ ନାହିଁ। ମନଟା ଦୁଃଖ ରହିବ ଆଜି ଆପଣଙ୍କର, ମନ କଷ୍ଟ ରହିବ। ବହୁତ କିଛି ଜିନିଷକୁ ପ୍ଲାନ୍ କରିବେ, କିନ୍ତୁ ସେଟା ସଫଳ ହେଲା ବେଳକୁ ହିଁ କଷ୍ଟ ଆସିବ। ବିଜନେସକୁ ନେଇ କିଛି ଚିନ୍ତା ମଧ୍ୟ ବଢ଼ିବ। ବ୍ୟାଙ୍କରେ ପ୍ରୋବ୍ଲେମ୍ ଦେଖାଦେବ। ଆଧାର, ପାସପୋର୍ଟ, ଭିସା ୟାକୁ ନେଇ ମଧ୍ୟ ସମସ୍ୟା ରହିଛି। କୌଣସି ଜାଗାରେ ଆପଣ ଅପେକ୍ଷା କରିଥିବେ ଯେତେ ଟଙ୍କାଟା ଖର୍ଚ୍ଚ କରିବା ପାଇଁ, ତାର ଅଧିକ ଟଙ୍କା ଖର୍ଚ୍ଚ ଆପଣଙ୍କୁ ବିଲ୍ ଆସିଯିବ। ଆପଣ ଅପେକ୍ଷା କରିଥିବେ ଗୋଟେ, ସପୋଜ ଆପଣ ଟ୍ରେନ୍ ଟିକେଟ୍ କି ଫ୍ଲାଇଟ୍ ଟିକେଟ୍ ଚାହିଁବେ ଗୋଟେ ଦିନ ୱେଟ୍ କରିବି, ଟିକେଟ୍ କମିବ। ଆଜି ସେଇଟା ନାହିଁ, ଆଜି ଟିକେଟ୍ ବଢ଼ିଯିବ। ଖାଦ୍ୟ ଦେଖି ଚାହିଁ ଖାଇବେ, ଖାଦ୍ୟକୁ ନେଇ ସମସ୍ୟା ରହିଛି। ବାହାର ଖାଦ୍ୟ ଆଜି ନ ନେବାଟା ବହୁତ ଭଲ ରହିବ ଯଦି ଦେହ ଖରାପ ଅଛି ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅତି ସୁନ୍ଦର ଭାବରେ ଆପଣଙ୍କର ଇଣ୍ଟରଭ୍ୟୁକୁ ଆପଣ ପାସ୍ କରିନେବେ। ଆପଣଙ୍କର ଯଦି କୌଣସି ସିରିଏଲରେ ଆର୍ଟିଷ୍ଟ, ସିରିଏଲ ଆର୍ଟିଷ୍ଟ ହେଲା, ଆପଣଙ୍କର ମଡ଼େଲିଂର ହେଲା, କାମର କାର୍ଯ୍ୟ କରିବାର ଅଛି ମଡ଼େଲିଂ ପାଇଁ, ଆପଣ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, କିଛି ଆପଣଙ୍କର ସୁଟ୍ ହେଉଛି, ତ ସେଇ ଜାଗାରେ ଆପଣ ସଫଳତା ପାଇବେ। ଆପଣ ଆପଣଙ୍କର ଦିଗରେ ପହଞ୍ଚିବେ, ଆପଣଙ୍କ ଦିଗକୁ ଆପଣ ଟଚ୍ କରିପାରିବେ ଆଜି। କିନ୍ତୁ ଆପଣଙ୍କର ହେଲ୍ଥ ଇସ୍ୟୁଜ୍ କିଛି ଦେଖାଯିବ, ଆପଣଙ୍କର ପେଟର ସମସ୍ୟା ଦେଖାଦେବ, କିଡ଼ନୀ ଲିଭରର କିଛି ସମସ୍ୟା ଦେଖାଦେଇପାରେ, ଅଧିକ ଅର୍ଥ ଆପଣଙ୍କର କିଛି ଖର୍ଚ୍ଚ ହୋଇଯାଇପାରେ। କିନ୍ତୁ ଯେକୌଣସି ଜିନିଷ ଆଜି ଆପଣଙ୍କୁ ବହୁତ, ଆପଣଙ୍କର କେବଳ ଆମ ନିଜର ଲାଇଫଷ୍ଟାଇଲ୍, ନିଜର କ୍ୟାରିୟରକୁ ଛାଡ଼ିଲା ପରେ ଯଦି ବାହାରର କୌଣସି ଜିନିଷ ଉପରେ ଅତି ଲାଗିଲା ଜିନିଷ ସୁନ୍ଦର, ସେଇଥିରେ ହିଁ ଅସୁବିଧା ରହିବ ଆଜି। ଦେଖି ଚାହିଁ ଯାହା କରିବେ, ନହେଲେ ସମସ୍ୟା ରହିବ ଆପଣଙ୍କର।
ଡକ୍ଟରଙ୍କର ପରାମର୍ଶ କରିବେ ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। ଯଦି ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ୟା, ତେବେ ମଧ୍ୟ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ପାଠପଢ଼ା କ୍ଷେତ୍ର ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ର, ଯଦି ଆପଣ ନୂଆ କରି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ନୂତନ ଭାବରେ କାର୍ଯ୍ୟ କରୁଛନ୍ତି, ନୂତନ ଭାବରେ ଆପଣ ଟିଭି ମିଡ଼ିଆ ସିରିଏଲକୁ ଆସିବାକୁ ଚାହୁଁଛନ୍ତି, ସେଟା ଠିକ୍ ଅଛି। କିନ୍ତୁ ଯେତେବେଳେ ଆପଣ କୌଣସି ଫାଷ୍ଟରୁ କିଛି ଜବ୍ କରିଛନ୍ତି ଏବଂ ସେଇଟା ଉପରେ କୌଣସି ଯୁକ୍ତିତର୍କ କରୁଛନ୍ତି, ସେଇଟା ଆପଣଙ୍କୁ କଷ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ଆଜି ଠିକ୍ ରହିବନି। ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କ ସାମ୍ନାକୁ ଆସିବ, ବିଭିନ୍ନ ପ୍ରକାରର କଥା ଆପଣଙ୍କ ସାମ୍ନାକୁ ଆସିବ। ମନ ଭିତରେ ଉଦାସ ଭାବ ବହୁତ ବଢ଼ିବ। ଆପଣ ସ୍ଥିର ଭାବରେ ରହିବାଟା ଆପଣଙ୍କ ପାଇଁ ଆଜି କଷ୍ଟ ହୋଇଯିବ। ଯାତ୍ରା କଷ୍ଟ ରହିବ, ଚୋରିର ସମସ୍ୟା ହୋଇପାରେ, ଠକାମିରେ ପଡ଼ିପାରନ୍ତି, ବ୍ଲେମ୍ ହୋଇପାରନ୍ତି। ଆପଣଙ୍କ ଆଡ଼କୁ ବିଭିନ୍ନ ପ୍ରକାରର ସମସ୍ୟା ମୁଣ୍ଡ ଟେକିବ ଆପଣଙ୍କ ଆଡ଼କୁ ଆସିବା ପାଇଁ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ କଥାର ଯାଦୁରେ ଫସେଇ ଦେଇପାରେ, ସାବଧାନ ବହୁତ ରହିବେ। ବିଶେଷ ଭାବରେ ଝିଅମାନେ ତ ଲେଟ୍ ନାଇଟ୍ରେ ଆସିବେନି, ନିଶା ଦ୍ରବ୍ୟ ନେବେନି, କାହା ସହିତ ଶତ୍ରୁ ଝଗଡ଼ା କଳି ଅଶାନ୍ତି ଏସବୁ କରିବେ ନାହିଁ, ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବେନି, କାହାକୁ ନିଜର ମନର କଥା, ପର୍ସନାଲ କଥା ଆଜି ବିଲକୁଲ ସେୟାର କରନ୍ତୁନି। ଫୋନରେ କଥା ହେବା ସମୟରେ ଦେଖି ଚାହିଁ କଥା ହୁଅନ୍ତୁ। କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ ମତଭେଦ ମତାନ୍ତର ଠାରୁ ଦୂରେଇ ରଖନ୍ତୁ ନିଜକୁ, ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କ୍ୟାରିୟର ଘର ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି, ଗୁପ୍ତ ଧନ ଆଜି ଆପଣଙ୍କୁ ମିଳିବ, ଗୁପ୍ତ ସମ୍ପର୍କ ଆଜି ଆପଣଙ୍କୁ ମିଳିବ, ଯେଉଁ ସମ୍ପର୍କ ଆପଣଙ୍କୁ ପ୍ରକୃତରେ ସପୋର୍ଟ ଦେବେ। ଧନ ପ୍ରାପ୍ତିର ଯୋଗ ରହିଛି। ବୁଲାବୁଲି ବହୁତ କରିବେ, କାର୍ଯ୍ୟ ଭଲ ହେବ, ଖୁସି ବହୁତ ରହିବେ, ଲୋକ ସମ୍ପର୍କ ବଢ଼ିବ। ଲଭ୍ ଲାଇଫ୍ ସହିତ ଆପଣଙ୍କର ଏଜୁକେସନ୍ ସହିତ ଆପଣଙ୍କର ସନ୍ତାନ ସୁଖ ସହିତ ଆପଣଙ୍କର ପବ୍ଲିକ କଣ୍ଟାକ୍ଟ, ତା ସହିତ ଖାଇବା, ପିନ୍ଧିବା, ବୁଲିବା, ଯେତେ କଷ୍ଟ ଥିଲା ସବୁ କିଛି ଦୂର ହେବ। ଅନେକ କିଛି ସମ୍ପର୍କ ଫାଟ ପଡ଼ିଯାଇଥିଲା, ସେ ସମ୍ପର୍କ ପୁଣି ପାଖକୁ ଫେରିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କେଶରର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ଶୁଭ ରହିଛି। IT, finance, judicial ଏସବୁ କ୍ଷେତ୍ରରେ ଯଦି ଆପଣଙ୍କର ଜବ୍, ଆପଣଙ୍କ ପାଇଁ ଅନେକ କିଛି ଅପରଚ୍ୟୁନିଟି ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ନୂତନ ଭାବରେ କୌଣସି କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି, କୌଣସି ଜାଗାକୁ ଆପଣ ଅତିଥି ହୋଇ ଆସିପାରନ୍ତି। ଯେଉଁ କାର୍ଯ୍ୟ ଆପଣଙ୍କର ଅଧା ଅଧୁରା ହୋଇ ରହିଥିଲା, ସେ କାର୍ଯ୍ୟ ଆପଣଙ୍କର ବହୁତ ସୁନ୍ଦର ଭାବରେ ଭଲ ହୋଇଯିବ। ମନର ଇଚ୍ଛା ଅନେକ କିଛି ପୂରଣ ହେବ। ନୂତନ ଭାବରେ କର୍ମରେ ଯୋଗ ଦେଇପାରନ୍ତି। Career related problem sort out ହେଇଯିବ ନିଶ୍ଚୟ ଭାବରେ। କୌଣସି ବାହାର ବ୍ୟକ୍ତିଙ୍କ ସହିତ ଆଜି ଝଗଡ଼ା କରନ୍ତୁ ନାହିଁ, କରିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଦେହ ଭଲ ହେଇଯିବ, ମନ ଠିକ୍ ରହିବ, ରିହାବ ସେଣ୍ଟରରୁ ଫେରିପାରନ୍ତି, ବନ୍ଧନ ମୁକ୍ତ ହୋଇପାରନ୍ତି, ଅପରଚ୍ୟୁନିଟି ଆସିବ, ଭୁଲ ବୁଝିପାରିବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପୂଜା ପାଠ ବହୁତ କରିବେ, ଲୋକ ସମ୍ପର୍କ ବଢ଼ିବ, ଆନନ୍ଦର ସୀମା ରହିବ ନାହିଁ। ଦୁଃଖ ହେଇଥିଲା ଭୁଲିଯିବେ, ଏମିତି ଏତେ ମନ ଖୁସି ରହିବ ଆପଣଙ୍କର ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଡାଲି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ରେକଅପ୍ର ସମ୍ଭାବନା, ପାଠ ପ୍ରତି ଆଗ୍ରହ ରହିବ ନାହିଁ। କୌଣସି ଶୋରେ ପ୍ରୋଗ୍ରାମରେ ଯାଇଛନ୍ତି, ଆଜି ଠିକ୍ ହେବନି। ଆପଣ କୌଣସି ଆର୍ଟିଷ୍ଟ ଅଛନ୍ତି, ଆପଣଙ୍କର ପରଫର୍ମାନ୍ସ ମଧ୍ୟ ଭଲ ରହିବ ନାହିଁ। ପାଦରେ କିଛି ଆଘାତ ଲାଗିପାରେ, ଅଣ୍ଟା ଜଙ୍ଘରେ କିଛି ସମସ୍ୟା ଦେଖାଦେଇପାରେ। ମନ ଭିତରେ ଦ୍ୱନ୍ଦ୍ୱ ବହୁତ ଲାଗି ରହିବ, ମନ ଭିତରେ କଷ୍ଟ ଦେଖାଦେବ, ମନ ଭିତରେ ଆପଣଙ୍କର ଅନେକ କିଛି ସମସ୍ୟା ବସା ବାନ୍ଧିବ। ଦେଖି ଚାହିଁ ସ୍ୱାସ୍ଥ୍ୟ ଯତ୍ନ ପ୍ରଥମ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନ ନେଇପାରନ୍ତି। ବିବାଦୀୟ ପରିସ୍ଥିତି, ତା ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଯଦି ଅଛି ସମସ୍ୟା, ସାବଧାନ ରହିବେ ପୁରାପୁରି ଭାବରେ, ଯେମିତି ବିପଦ କିଛି ନ ଆସୁ। ଝିଅମାନେ ଲେଟ୍ ନାଇଟ୍ରେ ତ ବିଲକୁଲ ବି ଫେରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ବାରମ୍ବାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।